ଶିମିଳିପାଳ ସାଉଥ ଡିଭିଜନରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହେବାରୁ ଫରେଷ୍ଟର ମାଟି ହାଁସଦାଙ୍କୁ ଗୁଳି କରାଯାଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ବରିଷ୍ଠ ଅଧିକାରୀଙ୍କର ତନାଘନା। ପୂର୍ବରୁ ମଧ୍ୟ ଜଣେ ଫରେଷ୍ଟରଙ୍କୁ କରାଯାଇଥିଲା ହତ୍ୟା। ସକାଳୁ ସକାଳୁ ଜଳିଲାଣି ଭୁବନେଶ୍ୱର। ସକାଳ 5:30 ସୁଦ୍ଧା ରାଜଧାନୀରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ। 72% ଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ 3 ଦିନ ଏବଂ ପଶ୍ଚିମରେ 5 ଦିନ ଜଳିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2 ଦିନ ଖରା ଛୁଟି ବଢ଼ାଇଲେ ସରକାର। ଜୁନ୍ 19 ପରିବର୍ତ୍ତେ ଜୁନ୍ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାୟଗଡ଼ା ଟିକିରି ନିକଟରେ ବାଇକ୍କୁ ଧକ୍କା ଦେଇ ଜଳିଗଲା ଟ୍ୟାଙ୍କର। 2 ଜଣ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ବାଇକ୍ରେ ଟିକିରି ଅଭିମୁଖେ ଫେରୁଥିବା ବେଳେ ଧକ୍କା ଦେଇ ବାଇକ୍କୁ 200 ମିଟର ଘୋଷାଡ଼ି ନେଇଥିଲା ଟ୍ୟାଙ୍କର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଥାନାରେ ପହଞ୍ଚିଲା ପୁରୀରେ ନକଲି ଅବଢ଼ା ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲା ସୁଆର ଓ ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଲୋକନାଥ ରୋଡ ପାଇକ ସାହି ସାପୁଆ ମଠ ସାମ୍ନାରେ ନକଲି ଅବଢ଼ା ପ୍ରସ୍ତୁତ ହେଉଥିବା ଅଭିଯୋଗ। ଆଉ ଦିନକ ପରେ ନବଯୌବନ ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ହେବ ବନକଲାଗି ନୀତି। 19 ତାରିଖ ସକାଳ 8ରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣେ ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ। ଭଦ୍ରକ ଜିଲ୍ଲାରେ ଡାକ୍ତର ମରୁଡ଼ି। 215 ପଦବୀରୁ ଖାଲି ପଡ଼ିଛି 116ଟି ଡାକ୍ତରୀ ପଦବୀ। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30 ପଦବୀ ଖାଲି। ବେଡ୍ ଏବଂ ଆଧୁନିକ ଯନ୍ତ୍ରପାତିର ଅଭାବ ସାଙ୍ଗକୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଭଦ୍ରକବାସୀଙ୍କ ଉଦ୍ବେଗ। ସିଡିଏମ୍ଓ କହିଲେ ନିଆଯାଉଛି ପଦକ୍ଷେପ। ଏବଂ ନବରଙ୍ଗପୁର ସାନମସୀ ଗାଁର ନିସ୍ୱାର୍ଥପର ସରପଞ୍ଚ ପରିବାର। 21 ବର୍ଷ ଧରି ସରପଞ୍ଚ ନିର୍ବାଚିତ ହେଉଛନ୍ତି ସ୍ୱାମୀ ନହେଲେ ସ୍ତ୍ରୀ। ଏବେ ବି ଛଣ ଛପର ଘରେ ବିତୁଛି ଜୀବନ। ନାହିଁ ଖଣ୍ଡେ ପକ୍କା ଘର କି ପାଇଖାନା। ନିଜ କଥା ନ ଭାବି ସରକାରୀ ଯୋଜନାରେ ଅନ୍ୟକୁ ପ୍ରାଥମିକତା ଦେଉଥିବା ଚର୍ଚ୍ଚା।